ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଗୋଟିଏ ବାସ୍ତବିକ ସତ୍ୟ ସମସ୍ତଙ୍କୁ କହିବାକୁ ଚାହିଁବି। କଥାଟି ବହୁତ କଷ୍ଟଦାୟକ, କିନ୍ତୁ ନିରାଟ ସତ୍ୟ। ଯିଏ ଥରେ ଧୋକା ଦେଇଛି ସେ 100 ଥର ଧୋକା ଦେବ। ଯଦି ଆପଣଙ୍କୁ ଜଣେ ଥରେ ଧୋକା ଦେଲା, ଟ୍ରଷ୍ଟ କରନ୍ତୁ, ରିଲେସନ୍ କାଟନ୍ତୁନି। ମୁଁ ଏ କଥା କହୁଛି ରିଲେସନ୍ କାଟିବା ପାଇଁ, ବଟ୍ ଏକଥା ନିଶ୍ଚିନ୍ତ ଆପଣମାନେ ଭାବିବେ କି ଆଉ କେତେବେଳେ ଧୋକା ଦେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କଥା, ଗୁପ୍ତ କଥା କିମ୍ବା ଅତି ବିଶ୍ୱାସର କଥା ତାକୁ କେବେ କହିବେ ନାହିଁ, କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତାକୁ କେବେ ବି ଦେବେ ନାହିଁ, କାରଣ ସେ ପୁଣି ଥରେ ଆପଣଙ୍କୁ ଧୋକା ଦେଇପାରେ। ଥରେ ଧୋକା ଦେଲା, ଆପଣ ସହିଗଲେ, ଯଦି ଦ୍ୱିତୀୟ ଥର ପୁଣି ଧୋକା ସହିକି ଆପଣ ତାକୁ ବିଶ୍ୱାସ କଲେ, ତାମାନେ ଆପଣ ହେଉଛନ୍ତି ଅନ୍ଧ, ଯିଏକି ସତଟାକୁ ଜାଣିପାରୁନାହାନ୍ତି। ଆପଣ ପୁଣି ଧୋକା ଖାଇବା ଯୋଗ୍ୟ, ଆପଣଙ୍କୁ ଭଗବାନ ହିଁ ଦଣ୍ଡ ଦିଅନ୍ତି। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର 10 ନମ୍ବର ରାଶି, ଶନିଙ୍କର କର୍ମକ୍ଷେତ୍ରର ରାଶି, ସେ ହେଉଛି ମକର ରାଶି। ଆର କାରକ ହେଉଛନ୍ତି ସ୍ୱୟଂ ନ୍ୟାୟର ଦେବତା ନ୍ୟାୟାଧୀଶ ଶନିଦେବ ମହାରାଜ। ମକର ରାଶି ପାଇଁ ଶନି ସାଢ଼େ ସାତି ଥିଲା, 7.5 ବର୍ଷ ଯନ୍ତ୍ରଣା ଜୀବନରୁ ଟିକେ ମୁକ୍ତି ପାଇ ଏବେ ଟିକେ ଆପଣ ଶାନ୍ତିରେ ଗୋଚର କରୁଛନ୍ତି। ବହୁତ ଲୋକ କିନ୍ତୁ କହୁଛନ୍ତି, ଗୁରୁଜୀ ଆମେ ସେତିକି ଆପଣ ଯେଉଁ କହୁଥିଲେ ସାଢ଼େ ସାତି, ଦେଖନ୍ତୁ ଜାତକରେ ଯଦି ଦଶା ମହାଦଶା ବହୁତ ଖରାପ ଜାତକରେ ଅଛି, ଆପଣଙ୍କର କର୍ମ ପୂର୍ବଜନ୍ମରେ ଖରାପ ଅଛି, ତାହେଲେ ଇମ୍ପାକ୍ଟ କମ୍ ପଡ଼ିବ। ମନେ ରଖନ୍ତୁ, ମକର ରାଶି ହେଉଛି ଗୋଟେ କର୍ମକାରକ ରାଶି। ଯଦି ଆପଣ କର୍ମ ଠିକ୍ କରୁଛନ୍ତି, ଆଜି ନହେଲେ କାଲି ଶନି ଆପଣଙ୍କୁ ନିଶ୍ଚିନ୍ତ ଚାନ୍ସ ଦେବେ। ହଁ, ଆପଣଙ୍କୁ କଷ୍ଟ ହେଉଛି, କିନ୍ତୁ କଷ୍ଟ ପରେ ହିଁ ସୁଖର ଅନୁଭୂତି ହେଇଥାଏ। ଶନି କାହା ସହିତ କେବେ ବି ଅନ୍ୟାୟ କରିନାହାନ୍ତି। ମନେ ରଖନ୍ତୁ, ଶନି ହେଉଛନ୍ତି ନ୍ୟାୟର କାରକ। ଜୁନ 2025ର ମାସିକ ରାଶି ଫଳ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛି। ପ୍ରତ୍ୟେକ ପ୍ରଶ୍ନର ଗୋଟେ ଗୋଟେ ଉତ୍ତର ଦେବି। ଯାହା ବି କହିବି ଗୁରୁଙ୍କ ନିର୍ଦ୍ଦେଶରେ କହିବି, ଯାହା ବି କହିବି ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିବି। କମେଣ୍ଟ ବକ୍ସ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଗୁରୁଦେବ ଆପଣଙ୍କୁ ନିଶ୍ଚିତ ମଙ୍ଗଳ କରି ଚୈତନ୍ୟ ମହାପ୍ରଭୁ ଆପଣଙ୍କୁ ଆଶୀର୍ବାଦ ଦେବେ। ଆପଣଙ୍କର ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହେବ। ବିଶ୍ୱାସର କଥା, ବିଶ୍ୱାସ ଲେଖନ୍ତୁ ନାହିଁ। ଏ ଦୁନିଆ ବିଶ୍ୱାସରେ ଚାଲିଛି, ଗୁରୁଙ୍କ ଆଶୀର୍ବାଦରେ ଚାଲିଛି। ପ୍ରଥମ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଆମେ ଜାଣିନେବା। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏ ମାସରେ ସ୍ୱାସ୍ଥ୍ୟକୁ ନେଇ କହିବି କି ହଁ, ଟିକେ ଆଗ ଅପେକ୍ଷା ରିଲାକ୍ସ ଅଛି। ଶନି ସାଢ଼େ ସାତି ସରିଯାଇଛି, ଶନି ଥାର୍ଡ଼ ହାଉସ୍ରେ ଅଛନ୍ତି। ଥାର୍ଡ଼ ହାଉସ୍ରେ ଶନି ଅଛନ୍ତି ମାନେ ଆପଣଙ୍କୁ ଟିକେ ଶନି ଥାର୍ଡ଼ ହାଉସ୍ରେ ଯେଉଁ ବ୍ୟାଡ୍ ହାଉସ୍ରେ ଭଲ ରେଜଲ୍ଟ ଦିଅନ୍ତି, କିନ୍ତୁ ବୃହସ୍ପତି ସିକ୍ସ ହାଉସ୍ରେ ଅଛନ୍ତି। ଟିକେ ଓକେ, ଟେନସନ୍ର କାରଣ ତ ଅଛି ନିଶ୍ଚିତ, ଅଳ୍ପ କି ସାମାନ୍ୟ ଟିକେ ଷ୍ଟୋମାକ୍ ରିଲେଟେଡ୍ ପ୍ରୋବ୍ଲେମ୍, ଟିକେ ପେଟଜନିତ ପ୍ରୋବ୍ଲେମ୍ ହେଇପାରେ, ବହୁତ କିଛି ନହେଲେ ମଧ୍ୟ ସାମାନ୍ୟ ହେଇପାରେ। ହଁ, ଟିକେ ଗୋଡ଼ ହାତ ଥକାନ ଏବଂ ଟିକେ ଗୋଡ଼ ହାତ ପିନ୍ଧିବା କି ଅସ୍ଥିଜନିତ କିଛି ବିନ୍ଧାବିନ୍ଧି ହେବା, ଏ ଟିକେ ଛୋଟ ସାମାନ୍ୟ ରୋଗ ହେଇପାରେ। ପୁରୁଣା କିଛି ରୋଗର ମଧ୍ୟ ଆପଣଙ୍କୁ ଏବେ କିଛି ଥଣ୍ଡା ଜନିତ, ଥ୍ରୋଟ୍ ଜନିତ, ଇନଫେକ୍ସନ୍ ଜନିତ କିଛି ପ୍ରୋବ୍ଲେମ୍ ଥିଲା, ଆଲର୍ଜିକ୍ ଏସବୁ ଥିଲା, ତ ଆପଣ ସମସ୍ତଙ୍କୁ ଟିକେ ଏଥର ମଧ୍ୟ କିଛି ଭଲ ରିଲାକ୍ସ ମିଳିବାକୁ ଯାଉଛି ସମୟ ଆପଣଙ୍କ ପାଇଁ। କିନ୍ତୁ ଖାଦ୍ୟପେୟ ନିୟନ୍ତ୍ରଣ, ଏକ୍ସରସାଇଜ, ୟୋଗା, ପ୍ରାଣାୟାମ ସବୁବେଳେ କହିଥାଏ ବାନ୍ଧି ନିଅନ୍ତୁ ରୁଟିନ୍ ଲାଇଫ୍ରେ। ଏବେ କଥା ହେବ ଆପଣଙ୍କର ବିଦ୍ୟାର୍ଥୀମାନଙ୍କର ଏଜୁକେସନ୍। 7 ଜୁନ୍ ପୂର୍ବରୁ ଯଦି ଆଡ଼ମିସନ୍ ଫର୍ମ ଫିଲ୍ଅପ୍ ଅଛି, ମୁଁ କହିବି ଯଦି ସମ୍ଭବ, ଇଜ୍ ପସିବୁଲ୍, ତାହେଲେ ଟିକେ ରହିଯାଆନ୍ତୁ ଆପଣମାନେ, 7 ପରେ କରନ୍ତୁ। ପାଠପଢ଼ା ଏ ମାସରେ ବହୁତ ଭଲ ଅଛି, ବଟ୍ ମାସର ଶେଷ ଆଡ଼କୁ 26 ଆଡ଼କୁ ଶୁକ୍ର ପଞ୍ଚମ ଘରୁ ନିଜେ ଆସିବେ, ଏବେ ଚତୁର୍ଥ ଘରେ ଆପଣ ଅଛନ୍ତି, ପଞ୍ଚମ ଘରୁ ଆସିବେ, ୟେସ୍, ନିଜ ଘରକୁ ଆସିବେ, ବୃଷ ରାଶିକି ଆସିବେ। ତାପରେ ଆପଣଙ୍କ ପାଠପଢ଼ା ବହୁତ ବଢ଼ିଆ ଅଛି। ଆପଣଙ୍କର କୌଣସି ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି ଆଣ୍ଡ କିଛି ଏକ୍ଜାମ୍ର ରେଜଲ୍ଟ ଅଛି, that means ଆପଣ ତ ପରିଶ୍ରମର ଫଳ ପାଇବେ ନା କି ଆପଣ ବହୁତ ସପୋର୍ଟ, ବଟ୍ ସପୋର୍ଟେବୁଲ୍ ଆପଣଙ୍କୁ ଲକ୍ କରିନେବ। ଶୁକ୍ର ଯେତେବେଳେ ପଞ୍ଚମ ଘରକୁ ଆସିବେ 25-26 ପରେ ଯଦି ଆଡ଼ମିସନ୍ ପସିବୁଲ୍ ହେଉଛି, ୟା ତ ମେ ଜୁନ୍ 15 ପରେ ମଧ୍ୟ ହେଉଛି, ତା ମଧ୍ୟ ଆପଣ ଚେଷ୍ଟା କରନ୍ତୁ କରିବା ପାଇଁ। ଏବେ କଥା ହେବ ଆପଣଙ୍କର love life. There is the no love, there is the no life. Yes, ଜୀବନରେ ସଠିକ୍ ପ୍ରେମ ଗୋଟେ ଜୀବନସାଥୀର ନିଶ୍ଚିତ ଆବଶ୍ୟକତା ରହିଛି, ଯାହା ସହିତ ଆପଣ ଟିକେ ସୁଖ ଦୁଃଖ ସେୟାର କରିବେ। ବଟ୍ ସୁଖ ଦୁଃଖ ସେୟାର ସହିତ ଆପଣଙ୍କର ଟିକେ ପ୍ରୋବ୍ଲେମ୍ ହେଇଯାଇପାରେ। ୟେସ୍, ଆପଣଙ୍କୁ ମୁଁ କହିବି କି ମାସରେ ଲାଷ୍ଟ ଟାଇମ୍ ଯେମିତି କହିଛି କି ବର୍ତ୍ତମାନ ସୂର୍ଯ୍ୟ ବୁଧ ଅଛନ୍ତି, ମାନେ ବୁଝାମଣା କମ୍ପ୍ରମାଇଜ୍ ତ ହେବ, ବଟ୍ ମଙ୍ଗଳ ଅଛନ୍ତି ସେଭେନ୍ଥ ହାଉସ୍ର, ତ ଟିକେ five house and seven house combine house, ଗୋଟେ ହେଉଛି ବିବାହ, ଗୋଟେ ହେଉଛି ପ୍ରେମ। ତ ଭାଇ ଗୋଟେ କଥା ହେଉଛି, କୌଣସି କଥା ନେଇ ଝଗଡ଼ା ହେଇପାରେ, ଆଗ୍ରେସିଭ୍ ମାଇଣ୍ଡ ହେଇଯାଇପାରେ, ଟିକେ ଚିଡ଼ଚିଡ଼ାପଣ ହେଇଯାଇପାରେ, ଅବୁଝାପଣ, କଥାରେ କଣ୍ଟ୍ରୋଲ ନ ହେବା। ମଙ୍ଗଳ ସେକେଣ୍ଡ ହାଉସ୍ ଦେଖୁଛନ୍ତି, ଆପଣଙ୍କର କଥାରେ କଣ୍ଟ୍ରୋଲ ନ ହେବା, ଏଇ ଚିଡ଼ଚିଡ଼ା ସ୍ୱଭାବ ପାଇଁ କିଛି କଥା ପାଇଁ ମଧ୍ୟ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିପାରନ୍ତି। ବାକି ଓଭରାଲି ଲାଷ୍ଟକୁ ପୁଣି ମୁଁ କହିବି ଶୁକ୍ର ଆସିଗଲେ ସେ ତାଙ୍କର ସହିତ ଗୋଟେ ଲଭ୍ ନେଇକି ଆସିବେ। ଶୁକ୍ର ଗୋଟେ ଲଭର କାରକ, ଗୋଟେ ବହୁତ ଲଭିଂ ପର୍ସନାଲିଟି ଶୁକ୍ର। Venus will come to your five house, then every problem will solve. ତ ଏଇଟା ଟାଇମ୍ ନିଶ୍ଚିତ ଭଲ ଆସିବ ଆଉ ବହୁତ ବଢ଼ିଆ ଆପଣମାନେ ମଧ୍ୟ ଲଭ୍ରେ ବିତେଇ ପାରିବେ।
ବାକି ବାଣୀ କଣ୍ଟ୍ରୋଲ ରଖନ୍ତୁ, ଲଭ୍କୁ ନ ହରାଇବାକୁ ହେଲେ ଆଉ ସନ୍ଦେହ କରନ୍ତୁ ନାହିଁ। ମେନ୍ ପଏଣ୍ଟ ମ୍ୟାରେଜ୍, ଲଭ୍ ପରେ ମ୍ୟାରେଜ୍। ୟେସ୍, ଦୁଇଟି ଆତ୍ମା ଦୁଇଟି ମନର ମିଳନ ହେଉଛି ମ୍ୟାରେଜ୍। ତ ମ୍ୟାରେଜ୍ ପାଇଁ ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି, ସେଭେନ୍ଥ ହାଉସ୍ରେ ମଙ୍ଗଳ ଅଛନ୍ତି। ଆପଣଙ୍କ ଟିକେ ମଙ୍ଗଳ ଯେପର୍ଯ୍ୟନ୍ତ ନିଚସ୍ଥ ଅଛନ୍ତି, ଏଇଠି ହାଉସ୍କୁ ଆସିନାହାନ୍ତି। ୟେସ୍, ମଙ୍ଗଳ ଏଇଠି ହାଉସ୍ରେ ଉଚ୍ଚ ଭଲ ଫଳ ଦିଅନ୍ତି, କିନ୍ତୁ ସେଭେନ୍ଥ ହାଉସ୍ ଥିଲେ ମଙ୍ଗଳ ନିଚରେ ଅଛନ୍ତି, ଚନ୍ଦ୍ର ଘରେ ମଙ୍ଗଳ ଅଛନ୍ତି, ତ ଆପଣଙ୍କ ଭିତରେ ବୁଝାମଣା ଅଣ୍ଡରଷ୍ଟାଣ୍ଡିଂ ଟିକେ ରହିବ। 7 ଜାନୁଆରୀ, ସରି, ଜୁନ୍ ଯାଏଁ ଆପଣଙ୍କ ଭିତରେ ଟିକେ ଆପଣ ଟିକେ ରାଗ ସ୍ୱଭାବ, ଚିଡ଼ଚିଡ଼ା ସ୍ୱଭାବ ପାର୍ଟନର ରହିବାକୁ ପଡ଼ିବ। ତାପରେ ଠିକ୍ ଅଛି, ହେବ, ଚୁଡ଼ି ଚୁଡ଼ି ଠନ୍ ଠନ୍ ସାଉଣ୍ଡ ହେଇପାରେ, କିନ୍ତୁ ପୁଣି ବୁଝାମଣା ହେଇଯିବେ, ପୁଣି ଭଲ ଚାଲିବ। କିନ୍ତୁ ଓଭରାଲି ମ୍ୟାରେଜ୍ ଲାଇଫ୍ କହିବି କି 70% ଭଲ, 30% ଡିପେଣ୍ଡେଡ଼ ଟୁ ଆପଣଙ୍କର କେତେ ଜଣେ ରାଗି ଦୁଇ ପଦ କହୁଛି, ମୁଁ କେତେ ସହିପାରୁଛି, ସେ କଥାକୁ ଟାଇମ୍ରୁ ମ୍ୟାନେଜ୍ କରିବା ଦରକାର ଆପଣଙ୍କୁ। ଯଦି ଯେଉଁମାନେ ମ୍ୟାନେଜିଂ କାପାସିଟି ନାହିଁ, ସେ ସ୍ୱାମୀ ହୁଅନ୍ତୁ କି ସ୍ତ୍ରୀ ହୁଅନ୍ତୁ, ଜଣେ ରାଗିଛି, ଆପଣ ଜାଣିଗଲେ ରାଶିଫଳ ମାଧ୍ୟମରେ ଏଇ ଜିନିଷ ହେବାକୁ ଯାଉଛି, ଟିକେ କଣ୍ଟ୍ରୋଲ କରିନେବେ ନିଜକୁ, ନିଜ ବାଣୀକୁ, ରାଗକୁ। ଠିକ୍ ଅଛି, ଏ ଲୋକର ବର୍ତ୍ତମାନ ଏ ଟାଇମ୍ ଚାଲିଛି, ମଙ୍ଗଳ ପାଇଁ ହେଉଛନ୍ତି, ଠିକ୍ ଅଛି, ରହିଯିବା। ଏଇଟା ହିଁ ଜ୍ୟୋତିଷଶାସ୍ତ୍ର। ବର୍ତ୍ତମାନ କଥା ହେବ ଆପଣ ପରିବାର। ପରିବାର ପାଇଁ କହିବି କି କିଛି ପୁରୁଣା କଥାକୁ ନେଇକି ଘାଣ୍ଟନ୍ତୁନି। ଯାହା ଆପଣଙ୍କ ସହିତ ହେଇଯାଇଛି, ଆପଣଙ୍କ ଏଜୁକେସନ୍ ଫିଲ୍ଡ ପାଇଁ ହେଉ କି ମ୍ୟାରେଜ୍ ଲାଇଫ୍ ପାଇଁ ହେଉ କି କ'ଣ ପାଇଁ ବି ହେଉ, ସେ କଥା ଘାଣ୍ଟନ୍ତୁନି। ଆଉ ଯାହା ଯାଇଛି ଯାଇଛି, ପାଷ୍ଟ ଅଲୱେଜ୍ ବି ପାଷ୍ଟ। ଯେଉଁଟା ଆସିବ ତମେ ପ୍ଲାନିଂ କରନ୍ତୁ। ଫ୍ୟୁଚରରେ ନୂଆ ଘର କରିବା ପ୍ଲାନିଂ କରୁଛନ୍ତି, ଜମି ଜମାରେ କିଛି ଖର୍ଚ୍ଚ ପ୍ଲାନିଂ ଅଛି, କିଛି ଜମି କିଣିବାକୁ ପ୍ଲାନିଂ ଚାହୁଁଛନ୍ତି, କିଛି ରେଜିଷ୍ଟ୍ରେସନ୍ ହେବାକୁ ଯାଉଛି ଜମିର ମଧ୍ୟ ତା ପାଇଁ ଖର୍ଚ୍ଚ ହେଇପାରେ ଘର ପାଇଁ। ୟେସ୍, କରନ୍ତୁ। ଆପଣଙ୍କ ହାତରୁ କିଛି ଖର୍ଚ୍ଚ ହେବ, କିଛି ଶୁଭ ମାଙ୍ଗଳିକ କାର୍ଯ୍ୟର ପ୍ଲାନିଂ କରିପାରନ୍ତି। ବଡ଼ କିଛି ଅନୁଷ୍ଠାନ ଘରେ ମ୍ୟାରେଜ୍ ହେଉ, କୌଣସି ଶୁଭ କାର୍ଯ୍ୟ ହେବାକୁ ଯାଉଛି, ଯେଉଁଦ୍ୱାରା ଆପଣଙ୍କର ପରିଶ୍ରମ, ଆପଣଙ୍କର ଅର୍ଥ ମଧ୍ୟ କିଛି ବିନିଯୋଗ ହେବ। ନିଶ୍ଚିତ ପରିବାର ପାଇଁ କରିବା ଉଚିତ। ଆମ ସମସ୍ତଙ୍କୁ ପରିବାର ପାଇଁ ବଞ୍ଚିବା ଉଚିତ। ବିନା ପରିବାରରେ ଆମ ଜୀବନର କେବେ ବି କିଛି ମୂଲ୍ୟ ନାହିଁ। ଥରେ ତାକୁ ପଚାରନ୍ତୁ ଯାହା ପାଖରେ ପରିବାର ନାହିଁ। ଆଣ୍ଡ ସ୍ୱାସ୍ଥ୍ୟ କହିବି, ବାପା ମା ପିତାମାତାଙ୍କର ସ୍ୱାସ୍ଥ୍ୟ ପାଇଁ ଟିକେ ଯତ୍ନବାନ ସାଧାରଣ ରହିବେ, ବେଶୀ ନ ରହିଲେ ମଧ୍ୟ ରହିବେ। ଯେଉଁମାନଙ୍କର diabetes, sugar, blood pressure, heart ରୋଗ ଅଛି, ସେମାନଙ୍କ ପାଇଁ ତ ଟେନସନ୍ ହେଇପାରେ। ଆଉ କିଛି ଅଚାନକ ପରିବର୍ତ୍ତନ, ଗୋଟେ ବିଶୃଙ୍ଖଳା ଅଚାନକ ସୃଷ୍ଟି ହେବ ବିନା କାରଣରେ, ତା ପାଇଁ ନିଜେ ନ ଦାୟୀ ହୁଅନ୍ତୁ, ଅନ୍ୟ କାହା ଦ୍ୱାରା କିନ୍ତୁ ଆପଣ ନିଜେ ଦାୟୀ ନ ହୁଅନ୍ତୁ। ନହେଲେ ଆପଣଙ୍କ ପରିବାର ଭିତରେ ଆପଣଙ୍କୁ ଟିକେ ସେତିକି କୋଅପରେଟିଭ୍ ମିଳିବନି ଯେତିକି ମିଳିବା କଥା। ଏବେ କଥା ହେବ ଆପଣଙ୍କ ମେନ୍ ଯେଉଁଥିପାଇଁ ସମସ୍ତେ କଷ୍ଟ କରୁଛେ, ଲକ୍ କେତେ ପରସେଣ୍ଟ ସାଥ ଦେଉଛି? ମୁଁ କିଛି ବଡ଼ କରିବାକୁ ଚାହୁଁଛି ଗୁରୁଜୀ, ଲକ୍ ସାଥ ଦେଉଛି ନା ନାହିଁ, ଆଣ୍ଡ କ'ଣ କରିବା ଗୁରୁଜୀ? ମକର ରାଶି ତ ସବୁ ପୁରା ବିଲକୁଲ ଯେମିତି କହିବି କି झिंझोर के रख दिया था आपको ଶନି ସାଢ଼େ ସାତି ने। ବିଲକୁଲ ଆପଣଙ୍କୁ ବହୁତ ଟେନସନ୍ ଦେଇଛି, ବହୁତ ଡିପ୍ରେସନକୁ ନେଇଯାଇଛି, ବହୁତ ଏନ୍ଜାଇଟି ବଢ଼େଇ ଦେଇଛି। ବଟ୍ ରିଲାକ୍ସ, ମୁଁ କହିବି କି ମାସରେ ରିଲାକ୍ସ ହେଇଯାଆନ୍ତୁ, because ଆପଣଙ୍କର ପଞ୍ଚମ ଘରେ ବୁଧାଦିତ୍ୟ ଯୋଗ, ଫୋର୍ଥ ହାଉସ୍ରେ ଶୁକ୍ର ଅଛନ୍ତି ଆଣ୍ଡ ଶନି ଥାର୍ଡ଼ ହାଉସ୍ରେ ଅଛନ୍ତି, ବୃହସ୍ପତିଙ୍କ ସ୍ଥିତି ସିକ୍ସ ହାଉସ୍ ଅଛନ୍ତି। ୟେସ୍, ଆପଣଙ୍କର ଗୋଟେ ଲକ୍ ସପୋର୍ଟେବୁଲ୍ ହେବାକୁ ଯାଉଛି। ବହୁତ ବଡ଼ କିଛି ଆଚିଭମେଣ୍ଟ ଆପଣ କରିପାରିବେ ଯଦି ଆପଣଙ୍କ ନିଜ ଉପରେ କନଫିଡେନ୍ସ ଅଛି। କାରଣ ମଙ୍ଗଳ ନିଚରେ ଅଛନ୍ତି, ମଙ୍ଗଳ କନଫିଡେନ୍ସର କାରକ ମଙ୍ଗଳ, ମଙ୍ଗଳ ନିଚରେ ଅଛନ୍ତି, ଶନି ଥାର୍ଡ଼ ହାଉସ୍ ଅଛନ୍ତି। ଓକେ, ଟିକେ ଟ୍ରାଭେଲିଂ କରିବାକୁ ପଡ଼ିବ ଆପଣଙ୍କୁ, ଛୋଟ ମୋଟ ଟ୍ରାଭେଲିଂ କରିବାକୁ ପଡ଼ିବ। ଥାର୍ଡ଼ ହାଉସ୍ ମାନେ ଟ୍ରାଭେଲିଂ ହାଉସ୍, ପରାକ୍ରମ ଭାବ। ଆପଣ ଟ୍ରାଭେଲିଂ କରନ୍ତୁ, ପ୍ରଫେସନାଲ ପର୍ସନାଲ କିଛି ସେମିନାର ୱେବିନାର ପ୍ଲାନିଂ କରିଛନ୍ତି, କେଉଁଠି ମିଟିଂ କାହାକୁ ଦେଖା ପ୍ଲାନିଂ କରିଛନ୍ତି, ୟେସ୍, ବହୁତ ବଢ଼ିଆ। ଆପଣ ଯାଆନ୍ତୁ, ବୁଲନ୍ତୁ। जितना चरोगे उतना फेरोगे। ଯେତେ ବୁଲିବେ ସେତେ ବଢ଼ିଆ ଆପଣ କରିପାରିବେ। ଆଣ୍ଡ କିଛି ବଡ଼ ଆଚିଭମେଣ୍ଟ ପାଇଁ ଆପଣ ଯେଉଁ ପ୍ଲାନିଂ କରିଥିଲେ ବହୁତ ଦିନ ହେଲାଣି, ଯେଉଁମାନେ କି ଡ୍ରିମ୍ ଥିଲା, dream will be come, dream will be true and ବହୁତ ଜଲ୍ଦି ଡ୍ରିମ୍ ଆପଣ ଟ୍ରୁ ହେବାକୁ ଯାଉଛି, ସତ ସ୍ୱପ୍ନ ସତ ଯାଉଛି। ସେଥିପାଇଁ ଆପଣମାନେ ନିଜକୁ ନିଜେ ପ୍ରିପେୟାର କରନ୍ତୁ। ହଁ, ମୋତେ ଭାଇ ଯିବାକୁ ଅଛି। ଲକ୍ ଆପଣଙ୍କୁ 90% ସପୋର୍ଟ କରୁଛି, 10% ଡିପେଣ୍ଡେଡ଼ ଆପଣ କେତେ ଆପ୍ଲାଏ କରୁଛନ୍ତି। ବୁଦ୍ଧି, ବିବେକ, ଜ୍ଞାନ, ବଚନ ଭଲ ରହିବ ଆପଣଙ୍କର, because ପଞ୍ଚମ ଘର ମଧ୍ୟ ବିଜନେସକୁ ଦେଖାଯାଏ, ଛୋଟ ମୋଟ ଜବ୍କୁ ଦେଖାଯାଏ, ତ ସେଥିରେ ମଧ୍ୟ ବୁଧାଦିତ୍ୟ ଯୋଗ ବନାଉଛନ୍ତି। ଓକେ, ଆଣ୍ଡ ବହୁତ ଭଲ ଆପଣଙ୍କର ବର୍ତ୍ତମାନ ସପୋର୍ଟେବୁଲ୍ ଅଛି। 10th house is your work field, yes, କର୍ମକ୍ଷେତ୍ର, and 11th house is also your profit house. କର୍ମକ୍ଷେତ୍ରରେ ଆପଣମାନଙ୍କର ମୁଁ କହିବି କି ଭଲ ଅଛି। ଶୁକ୍ର ନିଜ ଘରକୁ ଦେଖୁଛନ୍ତି ଆଣ୍ଡ ସପ୍ତମ ଦୃଷ୍ଟି ଦେଖୁଛନ୍ତି। ୟେସ୍, ଆପଣଙ୍କର ବୁଦ୍ଧି, ବିବେକ, ଜ୍ଞାନ, ବହୁତ ସୁଇଟନେସ୍ ଆପଣ ହେଇଯିବେ। ଶୁକ୍ର ଦେଖିଲା ମାନେ ଶୁକ୍ର ଗୋଟେ ଲଭିଂ ଗ୍ରହ। ଶୁକ୍ର ଗୋଟେ, ମୁଁ ଯେମିତି କହୁଛି, ଗୋଟେ ଆର୍ଟିଷ୍ଟିକ୍ ଗ୍ରହ ଶୁକ୍ର। ତ ଯେଉଁମାନେ ଫିଲ୍ମ ଲାଇନ୍ରେ, ମିଡ଼ିଆ ଲାଇନ୍ରେ, ଟେକ୍ନୋଲୋଜିରେ କାମ କରୁଛନ୍ତି, ପଢ଼ୁଛନ୍ତି, କିଛି ନୂଆ ଆର୍ଟିଷ୍ଟ ଅଛନ୍ତି, ପ୍ଲେୟାର୍ସ ଅଛନ୍ତି, that means ବହୁତ ଭଲ ଅଛି ଆପଣ ସମସ୍ତଙ୍କ ପାଇଁ। ଗୋଟେ ନୂଆ ଆଚିଭମେଣ୍ଟ, କିଛି ନୂଆ ଚାନ୍ସେସ୍ ମିଳିବାର ଚାନ୍ସ ଅଛି ଆର୍ଟିଷ୍ଟମାନଙ୍କ ପାଇଁ କହିବାକୁ ଚାହିଁବି। ଆଣ୍ଡ ଯେଉଁମାନେ କି ଇଣ୍ଟେରିୟର ଡିଜାଇନିଂ କାମ କରୁଛନ୍ତି, ସେଥିରେ ସଫ୍ଟୱେର୍ କାମ କରୁଛନ୍ତି, ତ ପଞ୍ଚମ ଘରେ ବୁଧାଦିତ୍ୟ ଯୋଗ ବନୁଛି। ୟେସ୍, ବହୁତ ଭଲ ଅଛି, ବଟ୍ ଆପଣଙ୍କୁ ମାର୍କେଟ ସହିତ ଅପଡେଟ୍ ରହିବାକୁ ପଡ଼ିବ। AI, ChatGPT ଏସବୁଥିରେ ଆପଣଙ୍କୁ ଟିକେ ଅପଡେଟ୍ ରହିବାକୁ ପଡ଼ିବ, because AI ଟେକ୍ନୋଲୋଜିକି ଆପଣ ଆପ୍ଲାଏ କରିବାକୁ ପଡ଼ିବ। ନୂଆ ଶିଖନ୍ତୁ, ସ୍କିଲ୍ କ୍ୱାଲିଟି ବଢ଼ାନ୍ତୁ, ତାହେଲେ ଜବ୍ ସିକ୍ୟୁର ଆପଣଙ୍କ ନିଶ୍ଚିତ ଅଛି। ଆଣ୍ଡ କମ୍ପ୍ୟୁଟର ନଲେଜ ଆପଣଙ୍କର ବହୁତ ଭଲ ଅଛି, ତାହେଲେ ଆପଣମାନେ ଏ ସମୟରେ ମଧ୍ୟ ଜବ୍ ପାଇପାରନ୍ତି। ଗୋଟେ ଛୋଟ ଜବ୍ ମଧ୍ୟ ଆଗ ଜବ୍ରେ ଏଣ୍ଟ୍ରି କରନ୍ତୁ। ମୁଁ କହିବି, ସଜେସନ୍ ଦେବି ସମସ୍ତଙ୍କୁ କି ଆପଣମାନେ ଏଣ୍ଟ୍ରି କରନ୍ତୁ, କମ୍ ବରଂ ସାଲାରୀ ମିଳୁ, ବଟ୍ ଏକ୍ସପିରିଏନ୍ସ ଗେନ୍ କରନ୍ତୁ, ଟିକେ ସ୍ମାର୍ଟ ୱାର୍କ କରନ୍ତୁ, ହାର୍ଡ଼ ୱାର୍କ ସହିତ ଟିକେ ସ୍ମାର୍ଟ ୱାର୍କ କରନ୍ତୁ, ଦିମାଗ ଲଗାନ୍ତୁ, ଆଇଡ଼ିଆ ଲଗାନ୍ତୁ, ଆଣ୍ଡ ନେକ୍ସଟ କମ୍ପାନୀ ଆପଣଙ୍କୁ ସୁଇଚ୍ କରିପାରନ୍ତି। ୟା ତ ଆପଣ କମ୍ପାନୀ ମାନେ ଅଛନ୍ତି, ତାଙ୍କ ବସ୍ ସହିତ ରିଲେସନ୍ ଭଲ ହେଇପାରେ, ୟା ତ ଜବ୍ ସେମାନେ ଚେଞ୍ଜ କରିବା ପ୍ଲାନିଂ ଅଛି। କିଛି ଭଲ ଅପରଚ୍ୟୁନିଟି ମଧ୍ୟ ମିଳିବାକୁ ଯାଉଛି ଏ ମାସରେ। ବାକି ଡିପେଣ୍ଡ ଆପଣ ପ୍ରୋଫାଇଲ୍ କେତେ, ଆପଣ ଲଗନ କେତେ, ମେହନତ କେତେ, ଆପଣ ଲେଭରେଜ୍ ଅଛନ୍ତି, that depend to your profile, but luck will be support, it's true. ବର୍ତ୍ତମାନ କଥା ହେବା ଆପଣ ସମସ୍ତଙ୍କ ପାଇଁ ଲାଭସ୍ଥାନ ବିଜନେସ୍ ସେଭେନ୍ ହାଉସ୍ ମଧ୍ୟ। ଓକେ, ମଙ୍ଗଳ ଅଛନ୍ତି, ଇଏ ସବୁ ଲାଭ ଅଛି ଆପଣଙ୍କର। Hotel, motel, restaurant, gym, salon, parlour ଚଲାଉଛନ୍ତି, ଠିକ୍ ଅଛି। ଆଗ ଅପେକ୍ଷା ଧୀରେ ଧୀରେ ଗ୍ରୋ କରିବେ। ମକର ରାଶି ବହୁତ କିଛି ଲସ୍ କରିଥିଲେ। ସମୁଦ୍ର ଭଳି ଖାଲ ଯଦି ଆମେ ମୁଠେ ମୁଠେ ମାଟି ପକାଇବା, ଆମକୁ ଜଣା ହିଁ ପଡ଼ିବନି। ଜଷ୍ଟ ଲାଇକ୍ ଆପଣଙ୍କୁ ଏତେ ସାଢ଼େ ସାତିରେ ଆପଣଙ୍କୁ ଗୋଟେ କ୍ଷତି ହେଇଯାଇଛି କି ଏବେ ଆପଣଙ୍କୁ ଲାଭଟା ସେତିକି ଜଣାପଡ଼ୁନି, କାରଣ because ସବୁଆଡ଼େ ଧାର ଉଧାର ଲୋନ୍ କିଛି ହେଇଯାଇଛି ଯେଉଁମାନଙ୍କର ହେଇଛି, ସମସ୍ତ କଥା କହୁନି। ତ ଟିକେ କିନ୍ତୁ ଟାଇମ୍ ଭଲ ଦେବ, ସପୋର୍ଟ କରିବ, ଆପଣ ଧୀରେ ଧୀରେ ଉଠିବାକୁ ଲାଗିବେ। ବାସ୍ ଟାଇମ୍ ଟୁ ଟାଇମ୍ ଦୋକାନ ଖୋଲନ୍ତୁ, ମୁହଁରେ ସ୍ମାଇଲି ରଖନ୍ତୁ, ଗ୍ରାହକଙ୍କ ସହିତ ରିଲେସନ୍ ଗୁଡ୍ ରଖନ୍ତୁ ଆଣ୍ଡ ବିହେଭିୟର ଭଲ କରନ୍ତୁ। ଶନି ରିଲେସନ୍କୁ ବହୁତ ଭଲ ପାଆନ୍ତି, ଶନି ବ୍ୟବହାରକୁ ବହୁତ ଭଲ ପାଆନ୍ତି, ଶନି ନ୍ୟାୟକୁ ଭଲ ପାଆନ୍ତି। କାହାକୁ ଠକିବାକୁ ନୁହେଁ, ବରଂ କିଛି ନୂଆ ଆଇଡ଼ିଆ ଲଗାନ୍ତୁ, ଆପଣ କେମିତି ସ୍ମାର୍ଟ ଲଗାନ୍ତୁ। ବିଜନେସ୍ରେ ମୁଁ କହିବି ବହୁତ ହି ବଢ଼ିଆ ଅଛି ଏ ମାସରେ। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ଗ୍ରହର ଗୋଚର ଅନୁସାରେ, ମୁନ୍ ସାଇନ୍ ଚନ୍ଦ୍ର ରାଶି ଅନୁସାରେ ରାଶିଫଳ କାର୍ଯ୍ୟକ୍ରମ। କିନ୍ତୁ କେମିତି ମାସଟି ରହିବ? ଆପଣଙ୍କର ଜାତକରେ ଯଦି ବହୁତ ଖରାପ ଅଛି, ତାହେଲେ ଏସବୁ ଇମ୍ପାକ୍ଟ ପଡ଼ିବ, ବଟ୍ କମ୍ ପଡ଼ିବ। ଯଦି ସବୁ କଲା ପରେ ମଧ୍ୟ ଇମ୍ପାକ୍ଟ ପଡ଼ୁନି, ଆପଣଙ୍କୁ ସେତିକି ରେଜଲ୍ଟ ମିଳୁନି, that means ଜାତକ ଖରାପ ଅଛି। ସେଥିପାଇଁ ଆପଣଙ୍କୁ କୌଣସି ଭଲ ଜ୍ୟୋତିଷଙ୍କ ପାଖରେ ଆପଣଙ୍କୁ ଜାତକ ଚେକ୍ କରିବାର ଅନିବାର୍ଯ୍ୟ ଅଛି। ଆପଣ ଭାବୁଥିବେ ମୁଁ ବିଜନେସ୍ ପାଇଁ କହୁଛି, ମୁଁ ସବୁବେଳେ କହୁଛି ଭେରି ପ୍ରାକ୍ଟିକାଲ ପର୍ସନ୍। ଦେଖନ୍ତୁ, ବିନା ବିଶ୍ୱାସରେ କୌଣସି ଜ୍ୟୋତିଷ ଆପଣଙ୍କ ଭାଗ୍ୟ ବଦଳାଇ ପାରିବେ ନାହିଁ କି ଆପଣଙ୍କୁ ରାସ୍ତା ଦେଖିପାରିବେ ନାହିଁ। ତେଣୁ ଆପଣଙ୍କୁ ଯଦି ବିଶ୍ୱାସ ଅଛି, ଯାହା ପାଖରେ ଦେଖନ୍ତୁ, ତାଙ୍କ ପାଖରେ ଦେଖନ୍ତୁ। ଯଦି ମୋ ପାଖରେ ମୋ ଉପରେ ବିଶ୍ୱାସ ଅଛି, ମୋ ବାଣୀ ଉପରେ ବିଶ୍ୱାସ ଅଛି, ତାହେଲେ ଆପଣଙ୍କୁ ମୋ ସହିତ ଦେଖିପାରିବେ। ଟାଇମିଂ ମନେ ରଖନ୍ତୁ, ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ମୋତେ କଲ୍ କରନ୍ତୁ। ବାକି ଟାଇମ୍ ଜାତକ ଦେଖିବା, ନିଜ ପଢ଼ାପଢ଼ି କରିବା, ନିଜ ରିସର୍ଚ୍ଚ ମଧ୍ୟ ସମୟ ଦେଇଥାଏ। ତା ସହିତ ଆପଣ date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ଦେଇପାରିବେ, ୟା ତ ଜାତକ ଯଦି ତାଳପତ୍ର କି କମ୍ପ୍ୟୁଟର ତାର ଫଟୋ ଦେଇପାରିବେ ଏବଂ ମୋ ସହିତ ଅନଲାଇନ୍ ଅଫଲାଇନ୍ ଆପଣ ମଧ୍ୟ ଦେଖିପାରିବେ। ଓକେ, ଆଣ୍ଡ ନିଶ୍ଚିତ ଆପଣ ହ୍ୱାଟ୍ସଆପ୍ରେ ମଧ୍ୟ ଚାଟିଂ ମୋ ସହିତ କରିପାରିବେ। ଏଥିପାଇଁ ଆପଣ କିଛି ଶୁଳ୍କ ଦେବାକୁ ପଡ଼ିବ। It's a completely paid service, ସେଥିପାଇଁ ପାଣ ଲାଗିବ। ଏବେ କଥା ହେବା କ'ଣ କଲେ ମାସଟି ବହୁତ ଭଲ ଯିବ। ପ୍ରଥମତଃ କଥା କହିବି କି ଆପଣଙ୍କୁ ଗାଈମାନଙ୍କୁ ନିଜ ହାତରେ ରୁଟି ଗୁଡ଼ ଗୋଳେଇକି ଦିଅନ୍ତୁ, କିଛି ହରା ଘାସ, ସବୁଜ ଘାସ ଗାଈମାନଙ୍କୁ ଖାଇବାକୁ ନିଜ ହାତରେ ଦିଅନ୍ତୁ। ଗାଈକୁ କୁଲାରେ ଗୋଟେ କିଛି ଦୁବ, କିଛି ବିରି ଆଉ କିଛି ଦୁବ, ବିରି ଆଣ୍ଡ ଅରୁଆ ଚାଉଳ, ଏ ତିନୋଟି ଗାଈକୁ ଖାଇବାକୁ ଦିଅନ୍ତୁ। ଶୁକ୍ରଙ୍କ ପାଇଁ ବହୁତ ଭଲ ଅଛି। ତା ସହିତ ଆପଣମାନେ ମକର ରାଶିମାନେ ସବୁବେଳେ ଶନି ଦେବଙ୍କୁ ପୂଜା କରନ୍ତୁ ଏବଂ ଶନିଙ୍କ ମନ୍ଦିର ଯାଆନ୍ତୁ, ପୂଜା କରନ୍ତୁ। ତା ସହିତ ଆପଣମାନେ ଚେଷ୍ଟା କରନ୍ତୁ, ଯେତେବେଳେ ଘରୁ କୌଣସି ଶୁଭ କାର୍ଯ୍ୟରେ ବାହାରୁଛନ୍ତି, ବାମ ପାଦ ବାହାରେ ରଖି ଚାଲନ୍ତୁ ଏବଂ ଚେଷ୍ଟା କରନ୍ତୁ ଯେମିତି ପଛକୁ ବୁଲିକି ନ ଅନେଇବାକୁ ପଡ଼େ। ଆଗରୁ ଗାଡ଼ି ବୁଲେଇକି ରଖିଦିଅନ୍ତୁ କିମ୍ବା ବାଇକ୍ ରେଡ଼ି କରି ରଖନ୍ତୁ ଆଉ ଏକଦମ ବସନ୍ତୁ। ଏ ମାସରେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଯାଆନ୍ତୁ, କାରଣ ଶନି ଥାର୍ଡ଼ ହାଉସ୍ ଅଛନ୍ତି, ବ୍ୟାକ୍ ଶନି ପସନ୍ଦ କରନ୍ତିନି। ତେଣୁ ଆପଣମାନେ ପୁରା ରେଡ଼ି ହେଇ ରଖନ୍ତୁ ଗାଡ଼ି, କାମ ସରିଲା, ରେଡ଼ି ହେଇଗଲେ, ଫ୍ରେଶ୍ ହେଇକି ବାହାରିଲେ ତ ଗାଡ଼ି ଚଲେଇଲେ ପଳେଇଲେ। ଏ ଛୋଟ ଟିପ୍ସଟି ମାନନ୍ତୁ। ଏବଂ ଘରେ ଯେଉଁ ବାପା ମା' ଯଦି ଅଛନ୍ତି କି ନାହାନ୍ତି, ଯଦି ଅଛନ୍ତି ତାହେଲେ ତାଙ୍କ ଭଳି ଦେବତା ଦୁନିଆରେ କେହି ନାହାନ୍ତି। ସର୍ବଶ୍ରେଷ୍ଠ ସେଇ ଖଣ୍ଡନ କରନ୍ତୁ, ନାହାନ୍ତି ତାଙ୍କୁ ସ୍ମରଣ କରନ୍ତୁ, ତାଙ୍କ ସେବା କରନ୍ତୁ, ଜୀବନରେ ସବୁ ଶାନ୍ତି ଆସିଯିବ। ଗୁରୁଦେବ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ଗୁରୁଦେବ ଭଲ ରଖନ୍ତୁ, ସୁଖ ଶାନ୍ତି ସମୃଦ୍ଧି ରଖନ୍ତୁ, ବିକାଶ ରଖନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମା କାମାକ୍ଷା। ନମୋ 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 ନମଃ।